କୁହ।
ଲିପୁ ଭାଇ ଗୋଟେ କଥା ଲୁଚେଇ ଦେଇଛନ୍ତି।
କ'ଣଟା କହ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ମସ୍ତ ଥିବେ। ମୁଁ ପୁରା ମସ୍ତ ଅଛି। ଆଜି ଆମେ ଆସିଛୁ ଗୋଟେ ବଢ଼ିଆ ଜାଗା, ଯାହାର ନାଁ ହେଲା ଭଙ୍ଗାବନ୍ଧ। ଆପଣମାନେ ପ୍ରାୟ ଜାଣିନଥିବେ ଏ ଜାଗା। ଏହା ହେଉଛି ଆମେ ଆସିଲୁ କପ୍ତିପଦା ରୋଡ଼ରେ, ଛତ୍ରପୁର ଛକରୁ ଆମେ କପ୍ତିପଦା ରୋଡ଼ରୁ ଆସିଲୁ, ଡାହାଣରୁ ଆସିଲୁ ଛତ୍ରପୁର ଛକରୁ ଡାହାଣକୁ। ତାପରେ ଡାହାଣରୁ ଆମେ ଆସି ପହଞ୍ଚାଇଛୁ ଭଙ୍ଗାବନ୍ଧ ପାଖରେ। ଆପଣଙ୍କୁ ଟୋଟାଲ୍ ଦେଖିବୁ ପୁରା ଟୋଟାଲ୍ ନଜାରା, ମସ୍ତ ଜାଗା। ମକରରେ ଏ ଟାଇମ୍ରେ ଭିଡ଼ ହୁଏ, କିନ୍ତୁ ଏଇ ଟାଇମ୍ରେ ଏବେ ଫାଙ୍କା ଅଛି ପୁରା। ତ ଚାଲନ୍ତୁ ଦେଖିବୁ ପୁରା ଭଙ୍ଗାବନ୍ଧର ଟୋଟାଲ୍ ଦୃଶ୍ୟ। ବାବାମାନେ ବି ଅଛନ୍ତି ଆଉ ମନ୍ଦିର ବି ମସ୍ତ ଲାଗିବ ଆପଣଙ୍କୁ ଦେଖିତେ। ଚାଲନ୍ତୁ ଦେଖିବା।
ଆମେ ଫାଇନାଲି ପହଞ୍ଚି ଯାଇଛେ ଭଙ୍ଗାବନ୍ଧ। ଭଙ୍ଗାବନ୍ଧରୁ କପ୍ତିପଦାରୁ ଆମେ ଯାଉଛୁ ବାଲେଶ୍ୱର ରୋଡ଼ରେ। ଆଜି ଆପଣମାନଙ୍କୁ ଭଙ୍ଗାବନ୍ଧ ଦେଖେଇବି। ତ ଯାଉଛେ ଆମେ ସେଇ ରାସ୍ତାରେ, ଭଙ୍ଗାବନ୍ଧ ରାସ୍ତାରେ। ଏଇଟା ହେଉଛି ଛତ୍ରପୁର ବାଲେଶ୍ୱର ନୀଳଗିରି, ଜାଣିଥିବେ ଆପଣ। ସେଇ ରୋଡ଼ରେ ଆସିଲା ପରେ ଏଠି ଭଙ୍ଗାବନ୍ଧକୁ ରାସ୍ତା ଗୋଟେ ଅଛି। ବାଲେଶ୍ୱର ରୋଡ଼ରେ ହିଁ ବୋର୍ଡ଼ ପାଇଯିବେ, ସେଠି ଲେଖା ହେଇଛି ସବୁ କିଛି।
ତ ଫାଇନାଲି ଆମେ ପହଞ୍ଚାଇଛୁ ଭଙ୍ଗାବନ୍ଧ ନିତାଇ ଗୌରୀ ଆଶ୍ରମ ପାଖରେ। ଦେଖିପାରୁଥିବେ, ଆମେ ଏଇ ରାସ୍ତାରେ ଆସିଲୁ। ଏ ସାଇଡ଼୍ରେ ଗୋଟେ ଆଶ୍ରମ ଅଛି ଆଉ ଏଇ ପାହାଡ଼ ଉପରେ ବି ଦେଖିପାରୁଥିବେ।
ଆମେ ସେଦିନ ଯାଇଥିଲେ ବି।
ରାମବାବୁ, ପାହାଡ଼ ଉଠି ପାରୁଛ ତ?
ମୁଁ ଆଗରୁ ଏଠିକି ଆସିଛି ପା।
ହଁ ନା, ଆମର କେ ଟାଇମ୍ରେ ଏଇଟା ଭିଡ଼ ହୁଏ କହନ୍ତି ହେଲେ?
ମକର ମେଳା।
ମକର ମେଳାରେ ପ୍ରବଳ ଭିଡ଼ ହୁଏ ନା ଏ ଜାଗା? ବେଶୀ ଲୋକ ଏଠି ଦେଖିନଥିବେ ଏ ଜାଗାଟା, ନା କ'ଣ? ତ ଏଠି ଆପଣମାନେ ଦେଖୁଥିବେ ଗୋଟେ ଶିବଲିଙ୍ଗ ଅଛି। ହଁ, ରାମବାବୁ କ'ଣ କହିଲେ?
ସେଠି ପକ୍ଷୀମାନଙ୍କର ବିବାହ କରାଯାଏ, ଲେଖା ହେଇଛି ପା।
ପକ୍ଷୀମାନଙ୍କର ବିବାହ ଏଇ ପଥରରେ ନା?
ପଥର ତଳେ।
ପଥର ତଳେ ନା? ଓହୋ, ଆଚ୍ଛା। ପକ୍ଷୀର ଚିତ୍ର ବି ଗୋଟେ ଲିଭିଗଲାଣି ନା?
ଏଇଗୁଡ଼ା ପା।
ଲିଭିଗଲାଣି ଆଉ ନା। ତଳେ ଯାଇକି ଟିକେ ଦେଖିବା। ଆପଣ ଦେଖୁଥିବେ, ପୁରା ଚଢ଼େଇଟା ମସ୍ତ ହେଇଛି। ମିଟୁ। ଏ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ଏ ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି। ଆମେ ଦେଖିବୁ ବର୍ତ୍ତମାନ ଏଇ ଜାଗାକୁ ଯାଇ।
ଖୋଲିକି ଯାଆନ୍ତୁ, ଗାଳି ଦେବେ।
ଆସନ୍ତୁ। ଏଠି ବିଭିନ୍ନ ପ୍ରକାର ମୂର୍ତ୍ତି ବି ରହିଛି। ଏଠି ଶିବ ପୂଜା କରାଯାଏ। ଆପଣମାନେ ଦେଖିବେ, ଷ୍ଟାର୍ଟିଂରେ କାର୍ତ୍ତିକ ଠାକୁର ଅଛନ୍ତି। ତାପରେ ଅଛନ୍ତି ଆମର ଏଠି ଦେଖିପାରୁଥିବେ ଗଣେଶ ଠାକୁର ବି।
ଶନିଦେବ ଠାକୁର ବି ଅଛନ୍ତି।
ମା ତାରିଣୀ ଠାକୁର, ଜୟ ମା।
ଜାଗା କେମିତି ଲାଗୁଛି?
ପୁରା ମସ୍ତ। ସମସ୍ତ ଠାକୁର ବି ଏଇଠି ଅଛନ୍ତି।
ଆହୁରି ବହୁତ ଠାକୁର ଅଛନ୍ତି।
ଆହୁରି ବହୁତ ମୂର୍ତ୍ତି ଆମର ଦେଖାଉଛି ଆପଣ ଟୋଟାଲ। ଆମର ଶ୍ରୀକୃଷ୍ଣ, ତାପରେ ଅଛନ୍ତି
ଶନିଦେବ। ତାପରେ ଅଛନ୍ତି ମା କାଳୀ। ତାପରେ ଅଛନ୍ତି ଶିବ ଶଙ୍କର। ତାପରେ ତ ଆପଣମାନେ ଜାଣିଥିବେ ଆଉ ନାଗଜୋଇ।
ନାଗ।
ଆଉ ତାପରେ ଅଛନ୍ତି ଲବକୁଶ। ତାପରେ ଅଛନ୍ତି ଆମର ବିଷ୍ଣୁ। ତାପରେ ଏଠି ନରସିଂହ। ଆଉ ତା ତଳେ ଅଛନ୍ତି ମା ଦୁର୍ଗା। ଦେଖ। ସେପଟେ ତଳକୁ ବି ମା ଦୁର୍ଗା ଅଛନ୍ତି।
ମା ଦୁର୍ଗା।
ତାପରେ ଏଠି ଅଛନ୍ତି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ମା ଲକ୍ଷ୍ମୀ।
ଲାଷ୍ଟରେ ଅଛି ମା ସରସ୍ୱତୀ। ବହୁତ ପ୍ରକାର ମୂର୍ତ୍ତି ବି ରହିଛି ନା?
ତାପରେ ଏଠି ଅଛନ୍ତି। ତାପରେ ଏଠି ବିଷ୍ଣୁ ଅଛନ୍ତି ମୋ।
ତ ଆପଣମାନେ ଦେଖିଲେ, ତଳେ ସବୁ ମୂର୍ତ୍ତି ବି ହୋଇ ରହିଛି। ତ ଆମେ ଏବେ ଉପରକୁ ଯିବୁ ପାହାଚ ଚଢ଼ି। ଆପଣମାନେ ଦେଖୁଥିବେ, ଏଇ ପାହାଚ ବି ହେଇଛି, ସିଂହ ମୂର୍ତ୍ତି। ଆରାମ ବାବୁ, ଆଉ କେର ଲାଗେ ଏ ଜାଗା ଆପଣଙ୍କୁ?
ମୁଁ ତ ବହୁତ ବୁଲିଛି ଏ ଜାଗାରେ। ଆପଣମାନେ ବୁଲିବେ, ଜାଣିବେ। ଆଉ ଅଡ଼ିଏନ୍ସ ମାନଙ୍କୁ ବି କୁହ, ଆସିକି ଏଠି ବୁଲିଯିବେ, କେମିତି ଜାଗା, କେମିତି କ'ଣ।
ପୁରା ମସ୍ତ ଜାଗା ପୁରା।
ଏପଟେ
ଦେଖିପାରୁଥିବେ, ପୁରା ବିଭିନ୍ନ ପ୍ରକାର ମୂର୍ତ୍ତି ବି ରହିଛି।
ଇଏ ହେଉଛି କିଏ ଜାଣିଛନ୍ତି?
କହିଲେ ଦେଖି।
ନା, ତମେ କୁହ, ମୁଁ ତମକୁ ପଚାରୁଛି।
ଜାଣି ହେଉନି।
ଜାଣି ହେଉନି। ଇଏ ହେଉଛନ୍ତି ବ୍ରହ୍ମା।
ବ୍ରହ୍ମା, ହଁ, ଠିକ୍ ଅଛି।
ଚାରିଆଡ଼େ ଯାଆନ୍ତି।
ଆଚ୍ଛା, ହଉ, ଯାହା ହବ ଅଡ଼ିଏନ୍ସ ଜାଣିବେ ଆଉ।
ତାପରେ ଏପଟେ ଦେଖିଥିବ ହନୁମାନ, ସବୁ ଛୋଟ ଛୋଟ ମୂର୍ତ୍ତି ରହିଛି।
ତ ଆମେ ପହଞ୍ଚିଛୁ ବର୍ତ୍ତମାନ, ଦେଖିପାରୁଥିବେ ଶନି ମନ୍ଦିର। ଏଠି ଗୋଟେ ସ୍ଥାପିତ ବି ହେଇଛି, ଦେଖିପାରୁଥିବେ। ଏବେ ଗେଟ୍ ପଡ଼ିଛି। ପାଦଟେ ନେଇଯାଅ।
ତମେ ଟିକେ ନବ କି?
ତ ଫ୍ରେଣ୍ଡସ୍, ଏବେ ଆମର ବୁଲାବୁଲି ସରିଯାଇଛି। ତ ଏବେ ଆମେ ଡାଇରେକ୍ଟ ଯିବୁ ଘରକୁ। ଆଉ ଆପଣମାନେ ଦେଖୁଥିବେ ତ ବିଭିନ୍ନ ପ୍ରକାର ଠାକୁର ବି ରହିଛନ୍ତି। ଆଉ ତ କମେଣ୍ଟରେ କହିବେ କେମିତି ଏ ଜାଗା ଆପଣଙ୍କୁ ଲାଗିଲା। ତ ଏବେ ଆମେ ଡାଇରେକ୍ଟ ଯିବୁ ଘରକୁ। କ'ଣ ନା ଯିବା ଘରକୁ?
ନା, ଏ ଆଶ୍ରମରେ ରହିଯିବା ଆଜି।
ଜାଗା ବହୁତ ଛୋଟ, କିନ୍ତୁ ବହୁତ ମସ୍ତ ସ୍ଥାନ ବି ଇଏ, ପବିତ୍ର ସ୍ଥାନ। ସ୍ତମ୍ଭ ବି ଦେଖିପାରୁଥିବେ। ଆମ ଗାଡ଼ି ପହଞ୍ଚିଗଲା, ଏବେ ଆମେ ଡାଇରେକ୍ଟ ଯିବୁ ଘରକୁ। କ'ଣ ଆଉ ଯିବା ଘରକୁ? ଚାଲ, ମନ ଦୁଃଖ କାହିଁ ପଡ଼ିକି ବସ?
ମନ ଦୁଃଖ ଏଇଥିପାଇଁ ମୋର ଗୋଟେ ଭିଡ଼ିଓରେ ବହୁତ ଭ୍ୟୁ କମ୍ ଆସିଛି।
ଟିକେ ଯାଅ।
ଭଗବାନ, ମୋର ସେ ଭିଡ଼ିଓରେ 5,000।
ଆମେ ଯାଉଛୁ ଘରକୁ ଏବେ ଡାଇରେକ୍ଟ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଟେକ୍ କେୟାର, ବାଏ ବାଏ ଦୋସ୍ତ।
ଆଉ ଗୋଟେ କଥା, ଆଉ ଗୋଟେ କଥା।
କୁହ।
ଭାଇ ଗୋଟେ କଥା ଲୁଚେଇ ଦେଇଛନ୍ତି।
ହଁ। କ'ଣଟା କହ?
ତାଙ୍କର ଆଜି ଟିକେ ମୁଡ୍ ନାହିଁ ଭିଡ଼ିଓ ବନେଇବା ପାଇଁ।
କାହିଁକି?
ମୁଡ୍ ନାହିଁ ସେଥିପାଇଁ, ମାନେ ଠିକ୍ ସେ ଜାଗା ଦେଖିନାହାନ୍ତି ଆପଣ।
ଆମର ରାମବାବୁ ଦେଖିଛନ୍ତି, ସେଇଥିପାଇଁ ଆମେ ପଳେଇ ଆସିଥିଲୁ। ଆଉ ମୁଁ ଏ ଜାଗା ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ତ ଜଣେଇବେ କମେଣ୍ଟରେ କେମିତି ଲାଗିଲା ଆଉ ନା କ'ଣ?
ଆଉ ଯଦି ବି ଭିଡ଼ିଓରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କି ତ ସରି, କ୍ଷମା କରିବେ ଆମ ଦୁଇ ଜଣଙ୍କୁ।
ଖରାପ କଥା କିଛି କହିଦେଇଥାଉ
ଆମେ ତ କିଛି ବି ଜାଣିନୁ, ଛୋଟ ପିଲା ଗୁଡ଼ା।
ତ ବାଏ ବାଏ,